Good Modicare morning. ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଦି କେୟାର କର୍ଫ୍ୟୁ ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ପୂର୍ବ ଭଳି ଆଜିର ଏହି ଭିଡ଼ିଓରେ ଆପଣ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇବେ। ଆମର ଟ୍ୟାଗ୍ ଲାଇନ୍ ପୋଷ୍ଟରେ ଥିଲା new upcoming video veg collagen। ସେ ବିଷୟରେ ଆସନ୍ତୁ କିଛି ଜାଣିବା ନୂଆ ଜିନିଷ, ଯେଉଁଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍, ଆପଣଙ୍କ ଶରୀର ପାଇଁ helpful. Show friends, shift life Modicare company ତରଫରୁ ସିଫ୍ଟ ଲାଇଫ୍ ଲଞ୍ଚ କରିଛି ଭେଜ୍ କୋଲାଜେନ୍, ଯାହା ଆପଣଙ୍କର ଶରୀରର ସୌନ୍ଦର୍ଯ୍ୟକୁ ଭିତରୁ କାମ କରେ। Beauty that begins within. ସାଧାରଣତଃ ସମସ୍ତେ ଜାଣିଛନ୍ତି ଯେ ଶରୀରର ସୌନ୍ଦର୍ଯ୍ୟଟା ଆମେ ଉପରୁ ତାକୁ କଭର କରିବା ପାଇଁ ଚେଷ୍ଟା କରୁ, ବଟ୍ ଭେଜ୍ କୋଲାଜେନ୍ ଯେଉଁ ପ୍ରଡ଼କ୍ଟ, ଏ ପ୍ରଡ଼କ୍ଟର କାମ ହେଉଛି ଆପଣଙ୍କର ଭିତରୁ ସୌନ୍ଦର୍ଯ୍ୟକୁ ନିଖାର ଆଣେ। ତ ଏଥିରେ ଆକ୍ଚୁଆଲି କାମ କ'ଣ କରେ ଆଉ ହୁଏ କେମିତି? ଆପଣ ଏଇ ଛବିରେ ଯାହା ବି ଦେଖୁଥିବେ, କିଛି ଜିନିଷ ଆପଣ ମାର୍କ କରନ୍ତୁ। ଏଇଟା ଗୋଟେ ୟଙ୍ଗ ଏଜ୍ର ଛବି କିମ୍ବା ଗୋଟେ ଓଲ୍ଡ ଏଜ୍ର ଛବି, ଦୁଇଟା ଫରକ ଆପଣ ମାର୍କ କରନ୍ତୁ। ୟଙ୍ଗ କିମ୍ବା ଓଲ୍ଡ ଆପଣ ଜାଣିପାରିବେ। ଏବେ କିଛି ଜିନିଷ ଜାଣିବା। ଯେତେବେଳେ ଆମର ବୟସ ବଢ଼େ, ସ୍କିନ୍ର ଲୁଜନେସଟା, ଫାର୍ମନେସଟା କମିଯାଏ। ତାର ମାନେ କ'ଣ? ସ୍କିନ୍ରେ ଆମର ଟାଣପଣ ପଳେଇ ଆସେ। ସ୍କିନ୍କି ଧରିଲେ ଆପଣଙ୍କୁ ଟାଣ ଲାଗେ। ଗୋଟେ ବେବିର ଫେସ୍କୁ ଆପଣ ଧରିବେ, ପୁରା ସଫ୍ଟ ଲାଗିବ, କିନ୍ତୁ ଗୋଟେ ସିନିୟର ଏଜ୍ର, 35-40 ଏଜ୍ର ଲୋକଙ୍କର ସ୍କିନ୍ ପୁରା ଟାଇଟ୍। ଏବଂ ତା ଦେହରେ ଆଉ କ'ଣ ଆସେ ନା, ସ୍କିନ୍ଟା ବେଳେବେଳେ କ'ଣ ନା ଝୁଲି ପଡ଼େ, ହ୍ୟାଙ୍ଗିଂ ମୋଡ଼କୁ ପଳେଇ ଆସେ। ଇଏ ହେଲା ସ୍କିନ୍ ବାବଦରେ। ସ୍କିନ୍ରେ କିଛି କୁଞ୍ଚନ ବି ଆସେ, ଯେମିତି ଆପଣ ଛବିରେ ଦେଖୁଥିବେ। ଆଖିର ପତା ତଳେ କୁଞ୍ଚନ ଆସେ, ଆଖିଟା ଯେମିତି ଲାଗେ ଭିତରକୁ ପଶିଯାଇଛି, ଆଖିର ପୋଜିସନ୍ ଠିକ୍ ନାହିଁ ଯେମିତି ଲାଗେ। ଏବେ ହେଉଛି ହେୟାର ୱିକନେସ୍। ଆପଣଙ୍କ ଶରୀରର କେଶ ଦୁର୍ବଳ ହେବାକୁ ଆରମ୍ଭ କରେ ବୟସ ବଢ଼ିବା ମାତ୍ରେ। ଆଉ କିଛି ଅଛି ଷ୍ଟ୍ରେସ୍ର ସାଇନ୍। ଯଦି ଆପଣଙ୍କ ମନରେ ସବୁବେଳେ ଦୁଶ୍ଚିନ୍ତା ରହୁଛି, କିଛି ନା କିଛି କୌଣସି ପ୍ରକାର ଟେନସନ୍ ରହୁଛି, ତ ଏ ସବୁ ଜିନିଷ କେଶରେ, ଚର୍ମରେ ଆଉ ଆପଣଙ୍କର ଫେସ୍ରେ ଏସବୁ ଜିନିଷ ଅଟୋମେଟିକାଲି ଜଣାପଡ଼ିଯାଏ। ତ କିଛି ଲୋକ ଷ୍ଟ୍ରେସ୍ରେ ଅଛନ୍ତି ବୋଲି ଆମେ ତାଙ୍କୁ ଦେଖିଲେ ହିଁ ଅନୁମାନ ଲଗେଇ ଦେଉ। ଠିକ୍ ଅଛି। ଏବେ କଥା ହେଉଛି, ଷ୍ଟ୍ରେସ୍ରେ ରହିପାରିବା ନା ନ ରହିପାରିବା? ଆଜିର ଦୈନନ୍ଦିନ ଯାହା ହେଇଛି, ସମସ୍ତଙ୍କର କିଛି ନା କିଛି ସମସ୍ୟା ଅଛି, ତେଣୁ ସମସ୍ତେ ଷ୍ଟ୍ରେସ୍ରେ ରହିବେ। କିନ୍ତୁ ଆମର ଶରୀରକୁ ଆମେ ନିଜେ ମେଣ୍ଟେନ୍ କରିକି ରଖିବା, ବାଲାନ୍ସ କରିକି ରଖିବା, ରୋଗମୁକ୍ତ ରହିବା। ବାହାରର ସୌନ୍ଦର୍ଯ୍ୟ ବି ଭଲ ରହିବା ଦରକାର, ଭିତରରୁ ବି କୋଶିକାରୁ ସୌନ୍ଦର୍ଯ୍ୟ ଭଲ ରହିବା ଦରକାର, ଯାହାଦ୍ୱାରା ସମସ୍ତେ ସୁସ୍ଥ ଜୀବନଯାପନ କରିପାରିବେ। ତ ଇଏ ଭେଜ୍ କୋଲାଜେନରେ କ'ଣ ଅଛି? Resveratrol, veg collagen peptide, biotin ଅଛି, ୱାନ୍ ଟାଇପ୍ ଅଫ୍ ଭିଟାମିନ୍, ଯେଉଁଟା ହେୟାର ପାଇଁ ମୋଷ୍ଟଲି ଦରକାର, ଭିଟାମିନ୍ ସି ଆଣ୍ଡ ଇ, ଯେଉଁଟା ଆପଣଙ୍କୁ କେଉଁଥିରୁ ମିଳେ? ଭିଟାମିନ୍ ସିଟା ଖଟା ଜାତୀୟ ଫଳ ମିଳେ, ଯେଉଁଟା ଆପଣଙ୍କର ସ୍କିନ୍ ପାଇଁ, ସ୍କିନ୍ର ଗ୍ଲେଜ୍ ଆଣିବା ପାଇଁ, ସ୍କିନ୍ର ସାଇନିଂ ନେଚର୍ ପାଇଁ ବହୁତ ଦରକାର। ଯେଉଁମାନେ ଆମଲା ୟୁଜ୍ କରୁଥିବେ, ଅରେଞ୍ଜ ୟୁଜ୍ କରୁଥିବେ, ତ ସେମାନଙ୍କର ସ୍କିନ୍ ସବୁବେଳେ ତାଜା ସ୍କିନ୍ ଥାଏ, ୟଙ୍ଗ ସ୍କିନ୍ ଥାଏ, ଆଉ ହେୟାର ବି, କେଶ ବି ଭଲ ରୁହେ। ଦେନ୍ ଏଥିରେ ଲାଷ୍ଟ ଅଛି ଗ୍ଲୁଟାଥାୟୋନ୍। ଏସବୁ ଜିନିଷ ଆପଣଙ୍କର କ'ଣ କାମରେ ଲାଗେ? ଏସବୁ ଜିନିଷ ଆପଣ ପାଇବେ ଗୋଟିଏ ପ୍ରଡ଼କ୍ଟରେ, ଭେଜ୍ କୋଲାଜେନରେ, ଯାହା ଆପଣଙ୍କର ସ୍କିନ୍ର ଇଲାଷ୍ଟିସିଟିକୁ ବାଲାନ୍ସ ରଖେ। କେମିତି ଇଲାଷ୍ଟିସିଟି? ସ୍କିନ୍ଟା ବେଶୀ ଟାଇଟ୍ ହେବନି କି ବେଶୀ ସଫ୍ଟ ବି ହେବନି। ବେଶୀ ସଫ୍ଟ ହେଲେ ସେଇଟା ଓଲ୍ଡର ଏଜ୍ର ସ୍କିନ୍, ସ୍କିନ୍ ଝୁଲି ପଡ଼ିବା, ହ୍ୟାଙ୍ଗିଂ ମୋଡ଼। ନେକ୍ସଟ ହେଉଛି ସ୍କିନ୍ଟା ଆପଣଙ୍କର ୟଙ୍ଗ ସ୍କିନ୍ ଟାଇପ୍ର ଟାଇଟନେସ୍ ଥିବ, ଫାର୍ମନେସ୍ ବି ଥିବ। ଏତେ ବି ଟାଇଟ୍ ନୁହଁ ଯେ ଧରିଲେ ଲାଗୁଥିବ ଯେ ଫ୍ୟାଟ୍ ଡିପୋଜିଟ୍ ହେଇଯାଇଛି। ଉପରୁ ହାତ ମାରିଲେ ସଫ୍ଟ ଲାଗୁଥିବ ଏବଂ ଫେସ୍ର ଷ୍ଟ୍ରକ୍ଚର ଠିକ୍ ଥିବ। ଇମ୍ପ୍ରୁଭ୍ ସ୍କିନ୍ ସ୍ମୁଥନେସ୍। ସ୍କିନ୍ରେ, ଚର୍ମରେ ସ୍ମୁଥନେସ୍ ଲେଭେଲଟା ବାଲାନ୍ସ ରୁହେ। କିଛି ଲୋକଙ୍କର ସ୍କିନ୍ ଅଛି ବହୁତ ରଫ୍ ଦେଖାଯାଏ। ସେମାନେ କୁହନ୍ତି ଯେ ଆମର ଡଷ୍ଟ, ସନଲାଇଟ୍, ସୂର୍ଯ୍ୟକିରଣ, ବାହାରେ ପଲ୍ୟୁସନର ଡଷ୍ଟ, ଆମେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମର ଅଧିକ ଝାଳ ବାହାରେ, ତ କିଛି ବି କାରଣ ହେଇପାରେ। ବଟ୍ ଯଦି ଭିଟାମିନ୍ ଆପଣଙ୍କ ବଡ଼ିରେ ଠିକ୍ ଅଛି, କୋଲାଜେନ୍ ଠିକ୍ ଅଛି, ତ ଆପଣଙ୍କର ସ୍କିନ୍ର ଷ୍ଟ୍ରକ୍ଚର 21 ଏଜ୍ରେ ଯାହା, 40 ଏଜ୍ରେ ବି ସେଇଆ ରହିବ। ରିଡ୍ୟୁସ୍ ହେୟାର ଫଲ୍। ଇଏ ଆପଣଙ୍କର କେଶର ଝଡ଼ିବା ସମସ୍ୟାକୁ ଦୂର କରିବ। ତ ସମସ୍ତେ କୁହନ୍ତି ଯେ ଭଲ ସାମ୍ପୋ ୟୁଜ୍ କଲେ କେଶ ଝଡ଼ିବା ବନ୍ଦ କରେ, କିନ୍ତୁ ଭିଟାମିନ୍ର ଲ୍ୟାକିଂ ହେଲେ, ଶରୀରରେ ଭିଟାମିନ୍ର ଅଭାବ ହେଲେ, ଯଦି ଆପଣଙ୍କର ଚର୍ମରେ ଭିଟାମିନ୍ର ଅଭାବ ହେବ, ତାହେଲେ ଆପଣଙ୍କର ସ୍କିନ୍ ଚେଞ୍ଜ ହେବ। ଯଦି ଆପଣଙ୍କର କେଶର ଭିଟାମିନ୍ ଅଭାବ ହେବ, ବାୟୋଟିନ୍ ଯଦି ଅଭାବ ହେବ, ତାହେଲେ ଆପଣଙ୍କର କେଶ ଝଡ଼ିବ, କେଶ ମଝିରୁ ଛିଣ୍ଡିଯିବ, ଦୁଇ ଭାଗ ହେଇଯିବ। ବେଳେବେଳେ କେଶ ଦୁଇ ଫାଳ ବି ହେଇଯାଏ କିଛି ଲୋକଙ୍କର, ଯଦି ଆପଣ ନଜର କରିଥିବେ। ନେକ୍ସଟ ହେଉଛି, ଇଏ ଆପଣଙ୍କର ବ୍ୟବହାର କଲେ କ'ଣ କାମରେ ଲାଗିବ ନା ଆପଣଙ୍କର ହେୟାର ଥିକନେସକୁ ବଢ଼େଇବ। କେଶ ବହୁତ ପତଳା ହେଇଯାଏ, ତେଣୁ କେଶର ଥିକନେସ୍, ମୋଟାପଣ ବଢ଼େଇବ, ଯାହାଫଳରେ ମଜବୁତ ରହିବ। ଆପଣଙ୍କର ରିଙ୍କିଲ୍ସକୁ କମ୍ କରିବ। ରିଙ୍କିଲ୍ସ କ'ଣ? ଯେଉଁଟା ଆପଣଙ୍କୁ କହୁଥିଲି ପିକ୍ଚରରେ, ଛବିରେ ଦେଖିବା ପାଇଁ। ଆପଣଙ୍କର ଆଖି ତଳର ପତାର ଗାର ଗାର ଆସେ, ଗାର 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 ସବୁ ଆସେ, ସୂତା ଟାଇପ୍ର ଗାର ଆସେ, ସେଇଟା ନଥିବ। ଗୋଟେ ୟଙ୍ଗ ଏଜ୍ର ପିଲାକୁ ଦେଖିବେ, ତା ଆଖି ତଳର ପତା ଷ୍ଟ୍ରେଟ୍ ଥାଏ। କିନ୍ତୁ ଗୋଟେ ସିନିୟର ଏଜ୍, 40 ଏଜ୍ର ଲୋକଙ୍କୁ ଦେଖିବେ, 35 ଏଜ୍ର, ଧୀରେ ଧୀରେ ସେଇଟା କିଛି ମାତ୍ରାରେ ସେଇଟା ଫୁଲି ଯାଇଥାଏ, ନହେଲେ କିମ୍ବା ସେ ଜାଗାଟା ଖାଲ ହେଇକି ଗାର ଗାର ହେଇଯାଇଥାଏ। ତାକୁ କୁହନ୍ତି ରିଙ୍କିଲ୍ସ। ଆପଣଙ୍କର ସ୍କିନ୍ ରଫନେସ୍କୁ ଇମ୍ପ୍ରୁଭ୍ କରିବ। ସ୍କିନ୍ ଆପଣ ରଫ୍ ରହିବନି, ସ୍କିନ୍ ଆପଣଙ୍କର ନ୍ୟାଚୁରାଲ ସ୍କିନ୍ ରହିବ। ଆପଣଙ୍କ ସ୍କିନ୍ ଯାହା ଅଛି ସେୟା ରହିବ, ନା କି ଡ୍ରାଏ ରହିବ, ନା କି ରଫ୍ ରହିବ, କିନ୍ତୁ ନର୍ମାଲ ମୋଡ଼ରେ ରହିବ। ଆପଣଙ୍କର ୟଙ୍ଗ ଟାଇମ୍ରେ 20-21 ଏଜ୍ରେ ଯାହା ଥାଏ ସେମିତି ରହିବ। ଆପଣ ଗୋଟେ କଥା ବିଚାରକୁ ନେଇପାରୁଥିବେ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଆକ୍ଟର ଯେଉଁମାନେ, କଳାକାରମାନେ, ସେମାନେ ନିଜକୁ କେମିତି ମେଣ୍ଟେନ୍ ରଖନ୍ତି। ମାନୁଛି ସେମାନେ ସେମାନଙ୍କର ସୁଟ୍ ପୂର୍ବରୁ ସେମାନେ ନିଜକୁ ମେକଅପ୍ ଦିଅନ୍ତି, ବଟ୍ ଭିତରୁ ସେମାନେ ନିଜକୁ ସେତିକି ବାଲାନ୍ସ କରି ରଖିପାରିଥାନ୍ତି, ଯେଉଁଥିପାଇଁ ମାର୍କେଟରେ ସେମାନଙ୍କର ବହୁତ ଡିମାଣ୍ଡ ଥାଏ। ଠିକ୍ ଅଛି? ତ ଏ ସବୁ କାମ କରିବ ଆପଣଙ୍କର Sit Life veg collagen. Collagen mostly required. Collagen ବହୁତ ପରିମାଣରେ ଦରକାର ହୁଏ ଆପଣଙ୍କର ସ୍କିନ୍ ଆଉ ହେୟାରକୁ ହେଲ୍ଦି ରଖିବା ପାଇଁ, ଯେଉଁମାନେ ନିଜର ବ୍ୟୁଟିକୁ, ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି। ତ ଏ ଭେଜ୍ କୋଲାଜେନ୍ ଗୋଟେ ହେଉଛି ଇନଷ୍ଟାଣ୍ଟ ମିକ୍ସ ପାଉଡ଼ର, ଯେଉଁଥିରେ ଗ୍ଲୁଟାଥାୟନ୍ ଅଛି, ରେସଭେରାଟ୍ରଲ୍ ଅଛି, ଭିଟାମିନ୍ ସି, ଇ ସବୁ ଅଛି ଏଥିରେ। ଇଏ ଆପଣଙ୍କର ବଡ଼ିରେ, ଶରୀରର କୋଲାଜେନ୍ ପ୍ରଡକ୍ସନକୁ ବଢ଼ାଏ, ଶରୀରରେ ହାଇଡ୍ରେଟେଡ୍ ରଖେ, ଶରୀରକୁ ଜଳୀୟ ଅଂଶ ବାଲାନ୍ସ ରଖେ, ଆପଣଙ୍କର କେଶ ଏବଂ ନଖ, ଆପଣଙ୍କର ଚର୍ମ, ସ୍କିନ୍, ହେୟାର, ନେଲ୍ ଏସବୁ ଗୁଡ଼ାକ ଷ୍ଟ୍ରେନ୍ଥ ରଖେ, ଷ୍ଟ୍ରଙ୍ଗର ରଖେ। ଇଏ ଗୋଟେ plant based product, anti oxidant ଭଳି ଆମ ଶରୀରରେ କାମ କରେ। ଇଏ ଅକ୍ସିଡେଟିଭ୍ ଷ୍ଟ୍ରେସ୍, ତେଣୁ ୟାକୁ ବ୍ୟବହାର କଲେ ଆପଣଙ୍କର ଟେନସନ୍ କିମ୍ବା ଷ୍ଟ୍ରେସ୍ ଯେଉଁଟା, ସେଇଟା ବି ବାଲାନ୍ସ ରୁହେ। ଆପଣଙ୍କର ହେଲ୍ଦି ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍ ଠିକ୍ସେ କରେ, ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଚେଷ୍ଟା କରେ ବା ଷ୍ଟାର୍ଟ ହୁଏ। ତ ଏସବୁ ଜିନିଷ ଆପଣ କେମିତି ବ୍ୟବହାର କରିବେ? ୱାନ୍ ସ୍କୁପ୍ ଆପ୍ରୋକ୍ସିମେଟଲି 10 ଗ୍ରାମ, ଯାହାକି ଆପଣଙ୍କୁ 300 ml, 300 mLର ୱାଟରରେ ମିକ୍ସ କରିବାକୁ ପଡ଼ିବ ଏବଂ ଆପଣ ୟାକୁ ଖାଦ୍ୟ ହଜମ ହେବାର 1-2 ଘଣ୍ଟା ପରେ ନେଇପାରିବେ କିମ୍ବା ଏମ୍ଟି ଷ୍ଟୋମାକରେ ମଧ୍ୟ ନେଇପାରିବେ। ଏହାର MRP price 4350। ଏହାର ନେଟ୍ କଣ୍ଟେଣ୍ଟ ହେଉଛି 250 ଗ୍ରାମ, 250 ଗ୍ରାମ କଣ୍ଟେନର ଆସୁଛି। ଅରେଞ୍ଜ ଫ୍ଲେଭରରେ ମିଳୁଛି। ଯେଉଁମାନଙ୍କୁ ଅରେଞ୍ଜ ଫ୍ଲେଭର ପସନ୍ଦ, ସେମାନେ ଭେଜ୍ କୋଲାଜେନକୁ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ସିଫ୍ଟ ଲାଇଫ୍ସର ମୋଦି we ତରଫରୁ ନ୍ୟୁ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଥିଲା ଭେଜ୍ କୋଲାଜେନ୍। ଏବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲ ବାବଦରେ, ଚ୍ୟାନେଲରୁ ଆପଣ କିଛି ଭଲ ଇନଫର୍ମେସନ୍ ପାଉଛନ୍ତି, ଆପଣଙ୍କର ସେ ଇନଫର୍ମେସନ୍ କାମରେ ଲାଗୁଛି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କ ମଧ୍ୟରେ। ନୂଆ ଜିନିଷ ଜାଣିବା ପାଇଁ ଆମକୁ କମେଣ୍ଟ କରିପାରିବେ। ଯଦି କୌଣସି ଭିଡ଼ିଓ ଆପଣମାନଙ୍କର ଦରକାର, କୌଣସି କ୍ୟାଟେଗୋରୀର ବି ଭିଡ଼ିଓ, କମ୍ପାନୀ ତରଫରୁ ଯେତେ ବି କ୍ୟାଟେଗୋରୀ ଅଛି, ତ ଆମେ ଚେଷ୍ଟା କରିବୁ ନୂଆ ଭିଡ଼ିଓ ମାଧ୍ୟମରେ ତାକୁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଧନ୍ୟବାଦ।